Hello my dear students, welcome to E Class 2020। ଏହି ଭିଡ଼ିଓରେ ଆମେ ପଞ୍ଚମ ଶ୍ରେଣୀ ଗଣିତର ପାଠ 17ରେ ଥିବା ଦଶମିକ ସଂଖ୍ୟା ପରିଚୟର ପ୍ରଥମ ଅଭ୍ୟାସ କାର୍ଯ୍ୟଟି କରିବା। ଚାଲ ଭିଡ଼ିଓଟି ଷ୍ଟାର୍ଟ କରିବା। କ୍ୱେଶ୍ଚନ୍ ନମ୍ବର 1 ଅଛି, ସ୍ଥାନୀୟମାନ ତାଲିକାକୁ ମନେ ପକାଇ ନିମ୍ନ ପ୍ରଶ୍ନମାନଙ୍କର ଉତ୍ତର ଦିଅ। ପ୍ରଥମେ ତୁମେ କ'ଣ କରିବ? ସ୍ଥାନୀୟମାନ ତାଲିକାକୁ ମନେ ପକାଇବ। ସ୍ଥାନୀୟମାନ ତାଲିକା ତୁମେ ଜାଣିଥିଲ, ଦଶମିକ ବିନ୍ଦୁ ରହୁଥିଲା, ତାର ଡାହାଣ ପଟକୁ ରହୁଥିଲା ଦଶାଂଶ, ତାର ଡାହାଣ ପଟକୁ ରହୁଥିଲା ଶତାଂଶ, ତାର ଡାହାଣ ପଟକୁ ରହୁଥିଲା ସହସ୍ରାଂଶ। ସେମିତି ଦଶମିକ ସଂଖ୍ୟାର ବାମ ପଟେ ରହୁଥିଲା ଏକକ, ତା ବାମ ପଟକୁ ରହୁଥିଲା ଦଶକ, ତା ବାମ ପଟକୁ ରହୁଥିଲା ଶତକ। ପିଲାମାନେ, ତୁମେ ଯଦି ସେଇ ସ୍ଥାନୀୟ ମାନ ଭିଡ଼ିଓଟି ଦେଖିନାହ, ତେବେ ତୁମେ ଡେସ୍କ୍ରିପସନ୍ ଚେକ୍ କରି ସେ ଭିଡ଼ିଓଟିକୁ ଦେଖିପାରିବ, ସହଜରେ ମଧ୍ୟ ବୁଝିପାରିବ। ତାହେଲେ କର ପ୍ରଶ୍ନ ଦେଇଛି, ଦଶକ ସ୍ଥାନର ଠିକ୍ ବାମକୁ ଥିବା ସ୍ଥାନଟି କେଉଁ ଅଙ୍କ? ଏଠି ଦେଖ, ଦଶକ ସ୍ଥାନ, ଏଇଟା ହେଉଛି ତୁମର ଦଶକ ସ୍ଥାନ। ଦଶକ ସ୍ଥାନର ଠିକ୍ ବାମକୁ, ଦଶକ ସ୍ଥାନର ବାମକୁ କ'ଣ ଅଛି? ଏଇଟା ହେଉଛି ବାମ ପଟ ଶତକ ସ୍ଥାନ ଅଛି। ତାହେଲେ ଉତ୍ତର କ'ଣ ହେଲା? ଶତକ। ତାପରେ ଖ ନମ୍ବର ପ୍ରଶ୍ନ ଅଛି, କେଉଁ ସ୍ଥାନର ଡାହାଣରେ ଦଶମିକ ବିନ୍ଦୁ ଦିଆଯାଏ? ଦଶମିକ ବିନ୍ଦୁ ଦେଖିପାରୁଛ? ତାହେଲେ କେଉଁ ସ୍ଥାନର ଡାହାଣରେ ଦଶମିକ ବିନ୍ଦୁ ଦିଆହେଉଛି? ଏକକ ସ୍ଥାନର ଡାହାଣକୁ ଅଛି ନା ଦଶମିକ ବିନ୍ଦୁ, ତେଣୁ ଉତ୍ତର ହେଲା ଏକକ। ଏକକ ସ୍ଥାନର ଡାହାଣରେ ଦଶମିକ ବିନ୍ଦୁ ଦିଆଯାଏ। ତାପରେ ଘ ନମ୍ବର, ଦଶମିକ ବିନ୍ଦୁର ଠିକ୍ ଡାହାଣକୁ କେଉଁ ସ୍ଥାନ ଥାଏ? ଦଶମିକ ବିନ୍ଦୁ ଦେଖିପାରୁଛ, ତାର ଠିକ୍ ଡାହାଣକୁ ଅଛି ଦଶାଂଶ ସ୍ଥାନ। ତାହେଲେ ଗର ଉତ୍ତର କ'ଣ ହେଲା? ଦଶାଂଶ। ତାପରେ ଅଛି ଘ ନମ୍ବର, ଦେଖିପାରୁଛ, ଦଶାଂଶ ସ୍ଥାନର ଠିକ୍ ଡାହାଣକୁ କେଉଁ ସ୍ଥାନ ଥାଏ? ଦଶାଂଶ ସ୍ଥାନର ଠିକ୍ ଡାହାଣକୁ ଶତାଂଶ ସ୍ଥାନ ଥାଏ। ବୁଝିପାରିଲ ପିଲାମାନେ? ଦଶାଂଶ ସ୍ଥାନ, ଏଇଟା ହେଉଛି ଦଶାଂଶ ସ୍ଥାନ, ଏହାର ଡାହାଣ ପଟେ ଅଛି କ'ଣ? ଶତାଂଶ ସ୍ଥାନ। ତାପରେ ଯିବା କ୍ୱେଶ୍ଚନ୍ ନମ୍ବର 2କୁ। କ୍ୱେଶ୍ଚନ୍ ନମ୍ବର 2 ଅଛି, 2ର କ ଅଛି, 3.47ରେ ବା 3.47ରେ 3ର ସ୍ଥାନୀୟ ମାନ କେତେ? ତାହେଲେ 3ଟା କେଉଁ ସ୍ଥାନରେ ଅଛି? ଦଶମିକ ବିନ୍ଦୁର ବାମ ପଟେ ଅଛି, ମାନେ ଏଇଟା କେଉଁ ଅଙ୍କ? ଏକକ ଅଙ୍କ। ତାହେଲେ କେଉଁ ସ୍ଥାନରେ ଅଛି? ଏକକ ସ୍ଥାନରେ ଅଛି। ତାହେଲେ 3 1, 3 1 ଯିଏ କେତେ? 3। ତାହେଲେ 3ର ସ୍ଥାନୀୟ ମାନ କେତେ ହେଲା? 3 ହେଲା। ସେମିତି 4ର ସ୍ଥାନୀୟ ମାନ କେତେ? 4ଟା କେଉଁଠି ଅଛି ଆଗେ ଦେଖ। 4ଟା ଦଶମିକ ସ୍ଥାନର ଡାହାଣ ପଟେ ଅଛି। ଯଦି ଡାହାଣ ପଟେ ଅଛି, ତାହେଲେ ସେଟା କ'ଣ? ଦଶାଂଶ। ତାହେଲେ ଦଶାଂଶ ଯଦି ହେଲା, ତାହେଲେ 4 ଦଶାଂଶ, 4 ଦଶାଂଶ, 4 ଦଶାଂଶକୁ ଆମେ କ'ଣ କହିପାରିବା? 4 ବିଭକ୍ତ 10। ତାହେଲେ 4ର ସ୍ଥାନୀୟ ମାନ କେତେ? 4 ବିଭକ୍ତ 10। ସେମିତି 7ର ସ୍ଥାନୀୟ ମାନ କେତେ ଦେଇଛି ପ୍ରଶ୍ନରେ? ତାହେଲେ 7ଟା କେଉଁ ସ୍ଥାନରେ ଅଛି? ଶତାଂଶ ସ୍ଥାନରେ ଅଛି। ତାହେଲେ 7ର ସ୍ଥାନୀୟ ମାନ 7 ଶତାଂଶ। 7 ଶତାଂଶ, 7 ଶତାଂଶ ଯିଏ କେତେ? 7 ବିଭକ୍ତ 100। ବୁଝିହେଲା ପିଲାମାନେ? ତାହେଲେ ଏହାର ଆନ୍ସର୍ ହେଲା 3, ଏହାର ଆନ୍ସର୍ ହେଉଛି 3, ଏହାର ଆନ୍ସର୍ ହେଉଛି 4 ବିଭକ୍ତ 10 ବା 4 ଦଶାଂଶ, ଏହାର ଆନ୍ସର୍ ହେଉଛି 7 ବିଭକ୍ତ 100 ବା 7 ଶତାଂଶ। ଖ ନମ୍ବର ପ୍ରଶ୍ନ ଅଛି, 5.08ରେ ପ୍ରତ୍ୟେକ ଅଙ୍କର ସ୍ଥାନୀୟ ମାନ ଲେଖ। ଯେମିତି 3.47ର ସମସ୍ତ ଅଙ୍କର ସ୍ଥାନୀୟ ମାନ ଲେଖାଗଲା, ସେମିତି 5.08ର ସ୍ଥାନୀୟ ମାନ ସବୁ ଲେଖାଯିବ। କେତେ? 5.08। ତାହେଲେ 5ର ସ୍ଥାନୀୟ ମାନ କେତେ ହେବ? 5 1। ପ୍ରଥମେ 5ର ସ୍ଥାନୀୟ ମାନ ଲେଖିବ, 5 1 ସମାନ 5। ତାପରେ 0ର ସ୍ଥାନୀୟ ମାନ ଯେ କେତେ? 0 ଦଶାଂଶ। ତୁମେ ଜାଣିଛ, ଦଶାଂଶ ଥାଉ କି ଯାହା ବି ଥାଉ, 0 ଯଦି ଥିଲା ତାର ସ୍ଥାନୀୟ ମୂଲ୍ୟ ବା ସ୍ଥାନୀୟ ମାନ 0 ହେଇଯିବ। ତାପରେ 8ର ସ୍ଥାନୀୟ ମାନ 8 ଶତାଂଶ। କେତେ? 8 ଶତାଂଶ। 8 ଶତାଂଶ ଯେ କେତେ ହେବ? 8 ବିଭକ୍ତ 100। ବୁଝିହେଲା ପିଲାମାନେ? କ୍ୱେଶ୍ଚନ୍ ନମ୍ବର 3 ଅଛି, ସଂଖ୍ୟା ସଂକେତ ବ୍ୟବହାର କରି ଲେଖ। ତାହେଲେ ଆମେ ସଂଖ୍ୟାରେ ଲେଖିବା। ଏଠି ତୁମର ଅକ୍ଷରରେ ଦେଇଛି, ଆମେ ତାକୁ ସଂଖ୍ୟାରେ ଲେଖିବା। ଦେଇଛି 2 1 3 ଦଶାଂଶ 4 ଶତାଂଶ। ଆମେ ଜାଣିଛନ୍ତି ଏଟାକୁ ଆମେ ଦଶମିକରେ ଲେଖୁଛନ୍ତି, ସେଥିପାଇଁ ପ୍ରଥମେ ଆମେ ଦଶମିକ ବିନ୍ଦୁଟେ ଦେଇଦେଲେ। ଦେଇଛି 2 1, ଦଶମିକ ବିନ୍ଦୁର ବାମ ପଟକୁ ଆମେ ଜାଣିଛନ୍ତି ଏକକ ସ୍ଥାନ ଥାଏ। ତାହେଲେ 2 1 ମାନେ କ'ଣ? ଏକକ ସ୍ଥାନ ରହିବ, ମାନେ ଦଶମିକ ବିନ୍ଦୁର ବାମ ପଟକୁ ରହିବ। ତାପରେ 3 ଦଶାଂଶ, ଆମେ ଜାଣିଛନ୍ତି ଦଶମିକ ବିନ୍ଦୁର ଠିକ୍ ଡାହାଣ ପଟେ ଦଶାଂଶ ଥାଏ। ତାହେଲେ ଆମେ 3 ଦଶାଂଶ ଜାଗାରେ ଦଶମିକର ଡାହାଣ ପଟକୁ ଆମେ 3 ଲେଖିଲେ, 3 ଦଶାଂଶ। ତାପରେ 4 ଶତାଂଶ, ଆମେ ଜାଣିଛନ୍ତି ଦଶାଂଶର ଠିକ୍ ଡାହାଣକୁ କ'ଣ ଥାଏ? ଶତାଂଶ। ତାହେଲେ 4 ଶତାଂଶ ଜାଗାରେ ଲେଖିଦେଲେ 4।
ତାହେଲେ ଆମର ଉତ୍ତର କେତେ ଆସିଗଲା? 2.34। ତାହେଲେ ଏହାର ଉତ୍ତର ହେଲା 2.34। 2.34 ପଢ଼ିବନି, 2.34 ତାକୁ ପଢ଼ାଯାଏ। ତାପରେ ଖ ନମ୍ବର ଦେଖ, 4.9%। ପ୍ରଥମେ ଆମେ ଦଶମିକ ବିନ୍ଦୁରେ ଦେଇଦେବା, କାହିଁକି ନା ଆମେ ଦଶମିକରେ ତାକୁ ଲେଖୁଛନ୍ତି। ଦଶମିକ ବିନ୍ଦୁ ଦେଇଦେଲେ, ଦେଇଛି 4 ଦଶାଂଶ। ଆମେ ଜାଣିଛନ୍ତି ଦଶାଂଶର ସ୍ଥାନ କେଉଁଠି? ଦଶମିକ ବିନ୍ଦୁର ଠିକ୍ ଡାହାଣ ପଟକୁ ଦଶାଂଶ ଥାଏ। ତାହେଲେ ଏଠି ଲେଖିଦେଲେ 4। 9 ଶତାଂଶ, 9 ଶତାଂଶ, ତାହେଲେ ଶତାଂଶ କେଉଁଠି? ଦଶାଂଶର ଠିକ୍ ଡାହାଣକୁ, ତାହେଲେ 9 ଲେଖିଦେଲେ। କେତେ ହେଲା? 0.49। ତୁମେ 0.49 ଲେଖିପାରିବ, ନହେଲେ 0.49 ଲେଖିପାରିବ। ଯାହା ବି ଲେଖିଲେ ତୁମର ଠିକ୍। କାହିଁକି ଦଶମିକ ବିନ୍ଦୁ ପୂର୍ବରୁ ଶୂନ ବସାଗଲା? କାହିଁକିନା ଏଇ ଦଶମିକ ବିନ୍ଦୁଟା ଜଣା ପଡ଼ିବା ପାଇଁ। ଏଠି ତାକୁ ଜଣା ପଡ଼ୁନି, ଯିଏ ପଢ଼ିଦେବ 49 ଆସିକି ପଢ଼ିଦେବ। ସେଥିପାଇଁ ଆମେ 0 ଦଶମିକ ଲେଖିଦେଲେ, କିଛି ନ ଲେଖିଲେ ବି କ୍ଷତି ନାହିଁ। ଗ ନମ୍ବର ପ୍ରଶ୍ନ ଅଛି 1 1 ଓ 5 ଶତାଂଶ। ତାହେଲେ ଆମେ ପ୍ରଥମେ ଠିକ୍ ସେମିତି ଆମେ ଦଶମିକ ବିନ୍ଦୁଟେ ଦେଇଦେଲେ। ଦଶମିକ ବିନ୍ଦୁ ଦେଇଦେଲା ପରେ 1 1, ତା ମାନେ ଦଶମିକ ବିନ୍ଦୁର ଠିକ୍ ବାମ ପଟେ କ'ଣ ଥାଏ? ଏକକ ସ୍ଥାନ ଥାଏ। ଯଦି ଏକକ ସ୍ଥାନରେ 1 ରହୁଛି, ତାହେଲେ ଆମେ ଏଇଠି 1 ଲେଖିଦେଲେ। ତାପରେ 5 ଶତାଂଶ, ଦଶାଂଶ ଦେଇନାହିଁ। ଯଦି ଦଶାଂଶ ନ ଦେଇଛି, ଦଶମିକ ବିନ୍ଦୁର ଡାହାଣ ପଟେ ଦଶାଂଶ ରହେ। ଯଦି ନ ଦେଇଥାଏ, ତୁମେ କ'ଣ କରିବ? ସେଠି ଶୂନ ଲେଖିବ। ଦଶାଂଶ କଥା ଦେଇନାହିଁ, ତାକୁ କ'ଣ ଆମେ ଛାଡ଼ିକି ଯାଇପାରିବା? ଯଦି ଛାଡ଼ିକି ନ ଯାଇପାରିବା, ତାହେଲେ ଶୂନ ଲେଖିବାକୁ ବାଧ୍ୟ। ତାପରେ 5 ଶତାଂଶ ଯଦି ଅଛି, ଦଶାଂଶର ଠିକ୍ ଡାହାଣ ପଟକୁ ଶତାଂଶ ଆସେ। ତାହେଲେ ଶତାଂଶ ପାଇଁ ଆମେ 5 ଦେଇଛି, 5 ଲେଖିଦେଲେ। ତାହେଲେ ଆମର ସଂଖ୍ୟାରେ ଯେଉଁ ଲେଖିଲେ କେତେ ହେଲା? 1.05। ତାପରେ ଦେଇଛି 8 ଶତାଂଶ। ପ୍ରଥମେ ଆମେ ଦଶମିକ ବିନ୍ଦୁ ଦେଇଦେଲେ। 8 ଶତାଂଶ ମାନେ ଦଶାଂଶ କଥା କିଛି ଦେଇନାହିଁ, ମାନେ ଦଶମିକ ବିନ୍ଦୁର ଡାହାଣ ପଟେ ଶୂନ ଲେଖିଦେଲେ। 8 ଶତାଂଶ ଯିଏ ଆମେ ତାର ଡାହାଣ ପଟେ ଶତାଂଶ ସ୍ଥାନ, ତା ଜାଗାରେ ଆମେ 8 ଲେଖିଦେଲେ। କେତେ ହେଲା? 0.08 ଲେଖିପାରିବ ବା ତୁମେ ଲେଖିପାରିବ 0.08। ବୁଝିଲା? ତାପରେ ଯିବା କ୍ୱେଶ୍ଚନ୍ ନମ୍ବର 4କୁ। କ୍ୱେଶ୍ଚନ୍ ନମ୍ବର 4ର ଉତ୍ତର ମୁଁ ଖାତାରେ କରିଦେଇଛି, ସେଥିପାଇଁ ତୁମକୁ ବୁଝିବାକୁ ସୁବିଧା ହେବ। କ୍ୱେଶ୍ଚନ୍ ଅଛି, ସ୍ଥାନୀୟ ମାନ ସାରଣୀ ପ୍ରସ୍ତୁତ କରି ନିମ୍ନ ସଂଖ୍ୟାମାନଙ୍କୁ ସେଥିରେ ଲେଖ। ଏହି ସଂଖ୍ୟା ଗୁଡ଼ିକୁ ତୁମେ ସ୍ଥାନୀୟ ମାନ ସାରଣୀରେ ଲେଖିବ। ତାହେଲେ ଆମେ ବୁଝିଦେବା ପ୍ରଥମେ, ତାପରେ ଆମେ ସାରଣୀରେ ଲେଖିବା। ଦେଖିପାରୁଛ 4.08। ତାହେଲେ କେଉଁଟା କେଉଁ ସ୍ଥାନରେ ଅଛି ଆମେ ଜାଣିଦେଲେ ଆମେ ସାରଣୀରେ ତାକୁ ଲେଖିପାରିବା। ତାହେଲେ ଦଶମିକ ବିନ୍ଦୁ ଏଇଟା ତ ଆମେ ଜାଣିପାରୁଛନ୍ତି, ତା ଡାହାଣକୁ ଦଶାଂଶ, ତାର ଡାହାଣକୁ ଶତାଂଶ। ତାହେଲେ 8 ଶତାଂଶ 0 ଦଶାଂଶ। ଆଉ 4ଟା ଏକକ ସ୍ଥାନରେ ଅଛି, କାହିଁକିନା ଦଶମିକ ବିନ୍ଦୁର ଠିକ୍ ବାମ ପଟେ ଏକକ ସ୍ଥାନ ଥାଏ। ଠିକ୍ ସେମିତି ଖ ନମ୍ବର, ଦଶମିକ ବିନ୍ଦୁର ବାମ ପଟେ 3 ଅଛି, ତାହେଲେ ଏଇଟା ହେଉଛି ଏକକ ସ୍ଥାନରେ ଅଛି। ସେମିତି 9 ଦଶାଂଶ ଯିଏ 9 ବିଭକ୍ତ 10, 7 ଶତାଂଶ ଯିଏ 7 ବିଭକ୍ତ 100। ସେମିତି 12.1ରେ 1ଟା ଏକକ ସ୍ଥାନରେ ଅଛି, ଏହାର ମୂଲ୍ୟ 1। 1ଟା ଏକକ ସ୍ଥାନରେ ଅଛି କି? 2ଟା ଏକକ ସ୍ଥାନରେ ଅଛି, ଏହାର ମୂଲ୍ୟ ହେଉଛି 2। 1ଟା ଦଶକ ସ୍ଥାନରେ ଅଛି, ଏହାର ମୂଲ୍ୟ ହେଉଛି 1 10 ଯେ 10। ତାପରେ ଦଶମିକ ବିନ୍ଦୁ ତ ଦଶମିକ ବିନ୍ଦୁ ସ୍ଥାନରେ ରହିଲା। ତାପରେ 1ଟା ଦଶାଂଶ ସ୍ଥାନରେ ଅଛି, ତାମାନେ ଏଟା 1 ବିଭକ୍ତ 10। ବୁଝିହେଲା? ତାପରେ 1.004, 1ଟା କେଉଁଠି ଅଛି? ଏକକ ସ୍ଥାନରେ ଅଛି, ତେଣୁ ଏହାର ମୂଲ୍ୟ 1 1 ଯେ 0, ସରି 1। ଏମିତି ଶୂନର ତ ମୂଲ୍ୟ ସବୁବେଳେ 0 ଆସିବ। ଏଇଟା ହେଉଛି ଦଶାଂଶ, ଏ ଶୂନଟା ହେଉଛି ଶତାଂଶ, ଏ 4ର ମୂଲ୍ୟ ହେଉଛି ସହସ୍ରାଂଶ ବା 4 ସହସ୍ରାଂଶ ଯେ କେତେ? 4 ବିଭକ୍ତ 1000। ତାପରେ ଆମେ ସାରଣୀଟା ଆମେ ପ୍ରସ୍ତୁତ କରିଦେଇଛନ୍ତି। ଦେଖ ସାରଣୀଟାକୁ କେମିତି ଲେଖିବ। ତାହେଲେ ସାରଣୀରେ କ'ଣ କରିଛି ମୁଁ ଦେଖ, ମୁଁ ଦଶମିକ ବିନ୍ଦୁ ମଝିରେ ରଖିଦେଇଛି, ତାର ବାମ ପଟକୁ ଏକକ ଦଶକ, ଆଉ ଦଶମିକ ବିନ୍ଦୁର ଡାହାଣ ପଟେ ଦଶାଂଶ, ଶତାଂଶ, ସହସ୍ରାଂଶ। ପ୍ରଥମ ପ୍ରଶ୍ନ ଥିଲା 4.08। ଦେଖ 4 1 ସମାନ 4, ଦଶମିକ ବିନ୍ଦୁ ଦିଆଯାଇଛି। ତାପରେ 0 ଦଶାଂଶ ଯିଏ 0, 8 ଶତାଂଶ ଯିଏ 8 ବିଭକ୍ତ 100। ତାପରେ 3 ଦଶମିକ କେତେ ଥିଲା? 97 ଥିଲା। ତାହେଲେ 3.97 ଯିଏ ଦଶମିକ ବିନ୍ଦୁର ବାମ ପଟେ 3 ଅଛି, 3 1 ଯିଏ 3, 9 ଦଶାଂଶ ଯିଏ 9 ବିଭକ୍ତ 10, 7 ଶତାଂଶ ଯିଏ 7 ବିଭକ୍ତ 100। ତାପରେ ଗ ଆଉ ଘ ନମ୍ବର, ଗ ନମ୍ବର ଅଛି ଦେଖ 12.1 ଥିଲା ତମର। ତାହେଲେ 12.1 ଯିଏ 2ଟା ଏକକ ସ୍ଥାନରେ ଅଛି, 2 1 ଯିଏ 2, 1 10 ଯିଏ 10, ଆଉ ଦଶମିକ ବିନ୍ଦୁ ତ ଦଶମିକ ବିନ୍ଦୁ ରହିଲା, ଆଉ 1 ଦଶାଂଶ ଯିଏ 1 ବିଭକ୍ତ 10। ତାପରେ ପ୍ରଶ୍ନ ଥିଲା 1.004।
ତାହେଲେ 1.004। ତାହେଲେ ଦଶମିକ ବିନ୍ଦୁର ବାମ ପଟେ 1 ଅଛି, 1 1 ଯିଏ 1, ଶୂନର ମୂଲ୍ୟ ସେଇ ଶୂନ ଦଶାଂଶ ଯିଏ 0, ଏ ଶୂନର ମୂଲ୍ୟ ଶୂନ ଦଶାଂଶ ଯିଏ 0, 4 ସହସ୍ରାଂଶ ଯିଏ 4 ବିଭକ୍ତ ହଜାରେ। ସହସ୍ର ମାନେ କ'ଣ? ସହସ୍ର ମାନେ ହେଉଛି ହଜାର, ସହସ୍ର ମାନେ ହଜାର। ତାପରେ 5 ନମ୍ବର ପ୍ରଶ୍ନ ଅଛି, ଭଗ୍ନ ସଂଖ୍ୟା ରୂପରେ ଲେଖ। ତାହେଲେ ଏଗୁଡ଼ାକ ସବୁ ଦେଖ ଦଶମିକ ରୂପରେ ଅଛି, ଆମେ ତାକୁ ଭଗ୍ନ ସଂଖ୍ୟାରେ ଲେଖିବା। କେମିତି ଲେଖିବା ଦେଖ, ଗୋଟେ ସହଜ ଟ୍ରିକ୍ କହିଦେଉଛି, ତୁମେ ସେ ଟ୍ରିକ୍ ଜାଣିପାରିଲେ ତୁମେ ଭଗ୍ନ ସଂଖ୍ୟାରେ ତାକୁ ପରିଣତ କରିପାରିବ। ଦେଖ 0.6 ଅଛି, 0.6। ଆମେ କ'ଣ କରିବା ନା ଯେଉଁ ଅଙ୍କ ଗୁଡ଼ାକ ଅଛି ତାକୁ ଲବରେ ଲେଖିଦେବା। କାହିଁକି ଲବରେ ଲେଖିବା? ଆମକୁ ଭଗ୍ନ ସଂଖ୍ୟାରେ ପରିଣତ କରିବାର ଅଛି। ଯାହା ଅଙ୍କ ଅଛି ସେକୁ ଲେଖିଦେବା। ତାହେଲେ କେତେ ଅଛି? 0 ଅଛି ଆଉ 6 ଅଛି। ତାହେଲେ ଶୂନର ତ ମୂଲ୍ୟ ବାମ ପଟେ କିଛି ନୁହଁ, ଆମେ କେବଳ ଲେଖିଦେଲେ 6। 6 ବିଭକ୍ତ କେତେ ଲେଖିବା? ଦେଖ 6 ବିଭକ୍ତ କେତେ ଲେଖିବା? କେତେ ଲେଖିବା? ଦଶମିକ ବିନ୍ଦୁର ଡାହାଣ ପଟକୁ ଯେତୋଟି ଅଙ୍କ ଥିବ ଆମେ 1ରେ ସେତେଟା ଶୂନ ଡାହାଣ ପଟେ ଲେଖିଦେବା। ବୁଝିପାରିଲ? ତାହେଲେ ଦଶମିକ ବିନ୍ଦୁର ଠିକ୍ ଡାହାଣ ପଟକୁ କେତେଟା ଅଙ୍କ ଅଛି? କେତେଟା ଅଙ୍କ ଅଛି? 0.6 ଥିଲା, ତାହେଲେ 6 ଗୋଟିଏ ଅଙ୍କ ଅଛି, ତାହେଲେ ଆମେ 1ରେ ଗୋଟେ ଶୂନ ଲେଖିଦେଲେ ତାର ମୂଲ୍ୟ କେତେ ହେଲା? 6 ବିଭକ୍ତ 10। କେତେ ହେଲା? ଏହାର ମୂଲ୍ୟ ହେଲା 6 ବିଭକ୍ତ 10। ତାହେଲେ ଆମେ ଏଟାକୁ ଭଗ୍ନ ସଂଖ୍ୟାରେ ପରିଣତ କଲେ କେତେ ହେଲା? 6 ବିଭକ୍ତ 10। ସେମିତି ଅଛି 1.3। 1.3କୁ ସେମିତି କରିବା। କ'ଣ କହିଥିଲି? ପ୍ରଥମେ କ'ଣ କରିବ? ଲବରେ କ'ଣ ଲେଖିଦେବ? ଯାହା ସବୁ ଅଙ୍କ ଥିବ ସେଇଟାକୁ ନେଇକି ଆମେ ଲେଖିଦେବା ଦଶମିକ ବିନ୍ଦୁକୁ ଉଠେଇକି। ତାହେଲେ 1.3 ଯେଉଁ ଅଛି, ତାହେଲେ ଆମେ କ'ଣ ଲେଖିପାରିବା? 13 ଲେଖିପାରିବା ନା ନାହିଁ? 13 ଲେଖିଦେଲେ। ସେମିତି ଦେଖ ଦଶମିକ ବିନ୍ଦୁର ଡାହାଣ ପଟକୁ କେତେଟା ଅଙ୍କ ଅଛି? ଗୋଟେ ଅଙ୍କ ଅଛି। ତାହେଲେ 1 ଆମେ ପ୍ରଥମେ ଲେଖିଦେବା। କେତେଟା ଅଙ୍କ ଅଛି? ଗୋଟେ ଅଙ୍କ ଅଛି ଯଦି ଆମେ ଗୋଟେ ଶୂନ ଲେଖିଦେବା। କେତେ ହେଲା? 13 ବିଭକ୍ତ 10। ତାହେଲେ ଏହାର ଭଗ୍ନ ସଂଖ୍ୟା କେତେ ହେଲା? 13 ବିଭକ୍ତ 10। ତାପରେ ଦେଖିବା 0.05, 0.05। ତାହେଲେ ଦେଖ ଅଙ୍କ ଗୁଡ଼ା ସବୁ କ'ଣ କ'ଣ ଅଛି? 0 0 5 ଅଛି। ତାହେଲେ 0 0 5 ଯେ କେତେ? 5 ସହିତ ସମାନ, ଆମେ ଲବରେ ଲେଖିଦେଲେ 5। ସେମିତି ଦେଖ ଦଶମିକ ବିନ୍ଦୁର ଡାହାଣ ପଟକୁ କେତେଟା ଅଙ୍କ ଅଛି ରେ? ଦୁଇଟି ଅଙ୍କ ଅଛି, 0 ଅଛି ଆଉ 5 ଅଛି। ତାହେଲେ 1ରେ କେତେଟା ଶୂନ ଦେବା? ଦୁଇଟି ଶୂନ ଦେବା। କାହିଁକି ନା ଦଶମିକ ବିନ୍ଦୁର ଡାହାଣ ପଟେ କେତେଟା ଅଙ୍କ ଥିଲା? ଦୁଇଟି ଅଙ୍କ ଥିଲା। ତାହେଲେ ଏହାର ମୂଲ୍ୟ କେତେ ହେଲା? 5 ବିଭକ୍ତ 100। ତାପରେ 2.04 ଅଛି। କେତେ ଅଛି? 2.04, 2.04। ସେମିତି କ'ଣ କରିବା? ଅଙ୍କ ଗୁଡ଼ାକୁ ପ୍ରଥମେ ଲେଖିଦେବା, ଦଶମିକ ବିନ୍ଦୁ ଉଠେଇକି 2 0 4 ଲେଖିଦେବା, ଯେ କେତେ ହେଲା? 204। ଦଶମିକ ବିନ୍ଦୁର ଠିକ୍ ଡାହାଣ ପଟକୁ କେତେଟା ଅଙ୍କ ଅଛି? ଦୁଇଟି ଅଙ୍କ ଅଛି। 1ରେ ଆମେ ସେତେଟା ଶୂନ ଲଗେଇଦେଲେ କେତେଟା ହେଲା? ଦୁଇଟା ହେଲା। ତାହେଲେ 204 ବିଭକ୍ତ 100 ହେଲା ତାର ଉତ୍ତର, 204 ବିଭକ୍ତ 100। ପିଲାମାନେ, ମୁଁ ଆଶା କରୁଛି ତୁମେ ଏଇ ଗଣିତଟିକୁ, ଏଇ 5 ନମ୍ବରଟିକୁ ଭଲ ଭାବେ ବୁଝିପାରିଥିବ। ତାପରେ ଯିବା କ୍ୱେଶ୍ଚନ୍ ନମ୍ବର 6କୁ। କ୍ୱେଶ୍ଚନ୍ ନମ୍ବର 6 ଅଛି, ଦଶମିକ ବିନ୍ଦୁ ବ୍ୟବହାର କରି ଲେଖ। ଦଶମିକ ବିନ୍ଦୁ ବ୍ୟବହାର କରିବ, ତାମାନେ ଏଇ ଯେଉଁ ଦୁଇଟା ଅଛି, ଦୁଇ ମାନେ କ'ଣ? 2 1, ତାହେଲେ ଦୁଇଟା ଏକକ ସ୍ଥାନରେ ରହିଲା। 3 ବିଭକ୍ତ 10 ଯିଏ କେତେ? ଦୁଇଟା 2 1 ଲେଖିଦେଲ। ତାପରେ 3 ବିଭକ୍ତ 10କୁ ଆମେ କ'ଣ ଲେଖିପାରିବା? 3 ଦଶାଂଶ ଲେଖିପାରିବା, 3 ଦଶାଂଶ। 8 ବିଭକ୍ତ 100କୁ କ'ଣ ଲେଖିପାରିବା? 8 ଶତାଂଶ, 8 ଶତାଂଶ। ତାପରେ ଆମେ ଏଇଟାକୁ ଲେଖିପାରିବା ନା, 2 1 ଯିଏ କେତେ? 2। 3 ଦଶାଂଶ ଯିଏ କେତେ? ଦଶମିକ ମିଶାଣ ଚିହ୍ନ ଦେଇଦେବା, 0.3 ଲେଖିପାରିବା ବା ଦଶମିକ 3 ଲେଖିପାରିବା, ମିଶାଣ। 8 ଶତାଂଶ ଯିଏ 0.08। ସେ ସାରଣୀକୁ ମନେ ପକାଇ କରିବ। ତାପରେ ଏଇଟାକୁ ଆମେ ଲେଖିଦେବା କେମିତି? 2.38 ହେଲା ଆମର ଉତ୍ତର। କେତେ ହେଲା? 2.38 ହେଲା ହେଉଛି ଉତ୍ତର। ତାହେଲେ 2 ଆଉ 0.3, 0.8କୁ ନେଲେ କ'ଣ ହେଇ ଆସୁଛି? କ'ଣ ଆସୁଛି ଆନ୍ସର୍? 2.38। ତାପରେ ଯିବା ଖ ନମ୍ବର ପ୍ରଶ୍ନକୁ। ଖ ନମ୍ବର ପ୍ରଶ୍ନ ଅଛି 2 ମିଶାଣ 3 ବିଭକ୍ତ 10 ମିଶାଣ 8 ବିଭକ୍ତ 100। ତାହେଲେ 2 ପାଇଁ କ'ଣ ଲେଖିପାରିବା? 2 1।
ମିଶାଣ 3 ବିଭକ୍ତ 10 ପାଇଁ 3 ଦଶାଂଶ ମିଶାଣ 8 ବିଭକ୍ତ 100 ପାଇଁ, 8 ବିଭକ୍ତ 100 ପାଇଁ କ'ଣ ଲେଖିପାରିବା? 8 ବିଭକ୍ତ 100 ପାଇଁ ଲେଖିପାରିବା 8 ଶତାଂଶ। 8 ଶତାଂଶ, ଏଟା କିଛି ନୁହଁ, 8 ଶତାଂଶ। ତାହେଲେ 2 1 ଯିଏ 2 ମିଶାଣ 3 ଦଶାଂଶ ଯିଏ 0.3 ମିଶାଣ 8 ଦଶାଂଶ ଯିଏ 0.08। ତାହେଲେ ଆମେ ଲେଖିପାରିବା ନା 2.38। ଏହାର ଉତ୍ତର କେତେ ହେଲା? 2.38। ତାପରେ ଅଛି ଗ ନମ୍ବର। ଗ ନମ୍ବର ଦେଇଛି 1 ମିଶାଣ 3 ବିଭକ୍ତ 100। ତାହେଲେ 1 ଯିଏ 1 1 ଯିଏ କେତେ? 1 1 ମିଶାଣ 3 ବିଭକ୍ତ 100 ଯିଏ 3 ଶତାଂଶ, 3 ଶତାଂଶ। ତାହେଲେ 1 1 ଯିଏ 1, 3 ଶତାଂଶ ଯିଏ 0.03। ତାହେଲେ ଆମେ ଲେଖିପାରିବା ନା ଏଟାକୁ 1.03। ତାହେଲେ ଏହାର ଉତ୍ତର କେତେ ହେଲା? 1.03। 7 ନମ୍ବର ପ୍ରଶ୍ନ ଅଛି, ଦଶମିକ ବିନ୍ଦୁ ବ୍ୟବହାର କରି ଲେଖ। 5 ନମ୍ବର ଠିକ୍ ଅପୋଜିଟ୍ ପ୍ରଶ୍ନ ହେଉଛି 7 ନମ୍ବର। ଏଥିରେ ତୁମର ଭଗ୍ନ ସଂଖ୍ୟା ଦେଇଛି, ତୁମେ ତାକୁ କ'ଣ କରିବ? ଦଶମିକରେ ପ୍ରକାଶ କରିବ। ତାହେଲେ 5 ବିଭକ୍ତ 100 ଅଛି, 5 ବିଭକ୍ତ 100। ପିଲାମାନେ, ତୁମେ ଯଦି ପୂର୍ବ ଭିଡ଼ିଓଟିକୁ ଦେଖିନାହ, ମୁଁ ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେବି, ତୁମେ ସେ ଡେସ୍କ୍ରିପସନ୍ରେ ଥିବା ଲିଙ୍କ୍କୁ କ୍ଲିକ୍ କରିକି ସେ ଭିଡ଼ିଓଟି ଦେଖିପାରିବ, ଯାହାଫଳରେ କି ଏଇଟା ବୁଝିବାକୁ ସୁବିଧା ହେବ। ତଥାପି ମୁଁ ବୁଝେଇବାକୁ ଚେଷ୍ଟା କରୁଛି। ତାହେଲେ 5 ଗୋଟିଏ କ'ଣ ପୂର୍ଣ୍ଣ ସଂଖ୍ୟା। ତାହେଲେ ଆମେ ଜାଣିଛନ୍ତି ସବୁ ପୂର୍ଣ୍ଣ ସଂଖ୍ୟାର ଡାହାଣ ପଟେ କ'ଣ ଅଛି? ଦଶମିକ ବିନ୍ଦୁ ଅଛି। ତାମାନେ 5 ଗୋଟେ ପୂର୍ଣ୍ଣ ସଂଖ୍ୟା, 5ର ଠିକ୍ ଡାହାଣକୁ ଦଶମିକ ବିନ୍ଦୁ ଅଛି। ଆମେ ତାପରେ ଲକ୍ଷ୍ୟ କରିବା, ଏଇଟା ତ ଲବ, ଉପରଟାକୁ ଆମେ ଜାଣିଛନ୍ତି ଲବ କୁହାଯାଏ, ଏଇଟା ହେଉଛି ହର। ହରରେ କ'ଣ କ'ଣ ଅଛି? ହରରେ ଗୋଟିଏ 1 ଥିବ ଆଉ ତୁମର ଯେତେଟା ଶୂନ ଥିବ ସେଇଟାକୁ ଲକ୍ଷ୍ୟ କରିବ। ଆମର ଏଇ ଶୂନ ସହିତ କାରବାର। ତାହେଲେ 1 କିନ୍ତୁ ନିହାତି ଥିବା ଦରକାର, 1 ଥିଲେ ହିଁ ଏଇ ଟ୍ରିକ୍ଟା ଆପ୍ଲାଏ ହେଇପାରିବ, ନହେଲେ ହେବ ନାହିଁ। ତାହେଲେ 1 ସହିତ ତୁମର ଦେଖିବ କେତେଟା ଶୂନ ଅଛି। 1 ସହିତ କେତେଟା ଶୂନ ଅଛି? 2ଟି ଶୂନ ଅଛି। ଯଦି 2ଟି ଶୂନ ଅଛି, ତୁମର ଏଇ ଦଶମିକ ବିନ୍ଦୁଟା କେତେ ଥର ଡେଇଁବ ନା 2 ଥର ଡେଇଁବ। ଯେତେଟା ଶୂନ ଥିବ ସେତେ ଥର ଡେଇଁବ। ତାହେଲେ ଏଇ ଦଶମିକ ବିନ୍ଦୁଟା ଯଦି ଡେଇଁବ, ତାହେଲେ ଆସିକି ଏଇଠି ପହଞ୍ଚିଲା ଥରକରେ, ପୁଣି ଥରେ ଡେଇଁବ ନା, ଆମର 2 ଥର ଅଛି, ପୁଣି ଥରେ ଯଦି ଡେଇଁବ ତାହେଲେ ଆସିକି ଏଇଠି ପହଞ୍ଚିଗଲା। ଯେଉଁ ଡେଇଁଲା ଏଠି ତ କିଛି ନାହିଁ ନା, କାହାକୁ ଡେଇଁଲା? କାହାକୁ ଡେଇଁଲା ନା ଶୂନକୁ ଡେଇଁଲା। ସେ କାହାକୁ ଡେଇଁଲା? ଶୂନକୁ ଡେଇଁଲା। ତାହେଲେ କେତେ ହେଲା? 0.05, 0.05। ତୁମେ ବି ଏଇଟାକୁ ଲେଖିପାରିବ 0.05, ଏ ଦଶମିକ ବିନ୍ଦୁଟାକୁ ଦେଖାଯିବା ପାଇଁ। ତାହେଲେ ଉତ୍ତର କେତେ ଆସିଲା? 0.05। ତାପରେ 34 ବିଭକ୍ତ 100, 34 ବିଭକ୍ତ 100 ଦେଖ ଠିକ୍ ସେମିତି କରିବ। 34 ବିଭକ୍ତ 100ରେ 34ର ଠିକ୍ ଡାହାଣ ପଟେ ଏଇଠି ଅଛି ନା ତୁମର ଦଶମିକ ବିନ୍ଦୁ। ଏଇଠି ଯଦି ଦଶମିକ ବିନ୍ଦୁ ଅଛି ତାହେଲେ ତୁମର କେତେ ଥର ଜମ୍ପ କରିବ ବାମକୁ? ସବୁବେଳେ ବାମକୁ ଡେଇଁବ, କାହିଁକି ନା ଏଠି ବିଭକ୍ତ ଅଛି, ବିଭକ୍ତ ମାନେ ହରଣ ଅଛି, ସେ ବାମକୁ ସବୁବେଳେ ଯିବ। ଯଦି ଗୁଣନ ଥାନ୍ତା ତାହେଲେ ଡାହାଣକୁ ଯାଇଥାନ୍ତା। ଆମେ ପରବର୍ତ୍ତୀ ଭିଡ଼ିଓରେ ଗୁଣନ ବିଷୟରେ ବି ଜାଣିବା, ଗୁଣନ, ହରଣ, ମିଶାଣ, ଫେଡ଼ାଣ ୟା ବିଷୟରେ ପଢ଼ିବା ଆମେ। ତାହେଲେ ଏଠି କ'ଣ ଅଛି? ଦଶମିକ ବିନ୍ଦୁ ଅଛି। ଦଶମିକ ବିନ୍ଦୁଟା କେତେ ଥର ଡେଇଁବ ନା 2 ଥର ଡେଇଁବ, କାହିଁକି ଏଠି 2ଟା ଶୂନ ଅଛି। ତାହେଲେ 2 ଥର ଡେଇଁଲା, ଥରେ ଆସିଲା କେଉଁଠିକି? 3 ଆଉ 4 ମଝିରେ ରହିଲା। ପୁଣି ଆଉ ଥରେ ଡେଇଁଲେ ଆସିଲା କେଉଁଠିକି? 3ର ବାମ ପଟକୁ ପଳେଇଲା। ତାହେଲେ କେତେ ହେଇଗଲା? 0.34 ହେଇଗଲା। ତାହେଲେ 0.34 ତ ଆମକୁ ଦେଖା ଯଦି ନଯିବ, ଆମେ 0.34 ଲେଖିପାରିବା। ଆମେ 0.34 ଲେଖିପାରିବ, ନହେଲେ 0.34 ଲେଖିପାରିବ, ଯାହା ଲେଖିଲେ ବି ଉତ୍ତର ଠିକ୍। ଯିବା ଗ ନମ୍ବରକୁ। ଗ ନମ୍ବର ପ୍ରଶ୍ନ ଅଛି 1.3 ବିଭକ୍ତ 10, 1.3 ବିଭକ୍ତ 10। ଏଇଟା ଗୋଟେ ମିଶ୍ର ଭଗ୍ନ ସଂଖ୍ୟାଟିଏ। ଏ ମିଶ୍ରକୁ ଆମେ ଅପ୍ରକୃତ ଭଗ୍ନ ସଂଖ୍ୟାରେ ପରିଣତ କରିଦେବା। ପ୍ରଥମେ କେମିତି ପରିଣତ କରିବା ନା ଏଇ ପୂର୍ଣ୍ଣ ସଂଖ୍ୟାକୁ ହର ସହିତ ଗୁଣିଦେବା, ଯାହା ହେଲା ଏଇ ଲବ ସହିତ ମିଶାଇଦେବା। ତାହେଲେ 10 କେ 10, 10 3 ମିଶାଇଦେଲେ ହେଲା 13। 13 ବିଭକ୍ତ କେତେ? ହରରେ ଯାହା ଥିବ ସେଇଆ। ତାହେଲେ 13 ବିଭକ୍ତ 10 ହେଲା। ତାହେଲେ 13 ବିଭକ୍ତ 10 ବର୍ତ୍ତମାନ ଆମେ ତାକୁ ଦଶମିକରେ ପ୍ରକାଶ କରିବା। ତମେ ଦେଖ 1ରେ କେତେଟା ଶୂନ ଅଛି? ଗୋଟେ ଶୂନ ଅଛି। ତାହେଲେ ଦଶମିକ ବିନ୍ଦୁ ତୁମର ଏଇ ଡାହାଣ ପଟେ ଅଛି। ତାହେଲେ ଏଇ ଡାହାଣ ପଟରୁ କେତେ ଥର ଜମ୍ପ କରିବ ବାମ ପଟକୁ? ଥରେ ଜମ୍ପ କରିବ, କାହିଁକି ଏଠି ଗୋଟେ ଶୂନ ଅଛି, ସେଥିପାଇଁ ଥରେ ଜମ୍ପ କଲେ ଆସିକି କେଉଁଠି ପହଞ୍ଚିଲା? ଏଇ 1 ପାଖରେ ଆସିକି ଦଶମିକ ବିନ୍ଦୁଟା ପଳେଇ ଆସିଲା। କେଉଁଠିକି? 1 ଆଉ 3 ମଝିକୁ ପଳେଇ ଆସିଲା, ଯାହାଫଳରେ କି ଆମର ଉତ୍ତର ଆସିଗଲା କେତେ? 1.3। କେତେ ଆସିଲା? 1.3।
ତାପରେ ଯିବା ଘ ନମ୍ବରକୁ। ଘ ନମ୍ବର ପ୍ରଶ୍ନ ଦେଖୁଛ କ'ଣ ଅଛି? ଠିକ୍ ସେମିତି କରିବ, 3.48 ବିଭକ୍ତ 1000। ତାହେଲେ ଏଇଟାକୁ ପ୍ରଥମେ କ'ଣ କରିବା? ଅପ୍ରକୃତରେ ପରିଣତ କରିବା। ହଜାରରେ 3 ଗୁଣିଲେ 3000, 3000 ଇଏ 48। ତାହେଲେ 3048 ଯଦି ମିଶାଇଦେବା କେତେ ହେଲା? 3048 ବିଭକ୍ତ ଇଏ ହଜାରେ ପଳେଇ ଆସିବ। ହରରେ ତୁମର ଯାହା ଥିବ ଅପ୍ରକୃତ ବେଳେ ସେୟା ହିଁ ହେଇଯିବ। ତାହେଲେ ଯଦି ତିନିଟା ତୁମର ଏଠି ଶୂନ ଅଛି, ତାହେଲେ ତୁମେ ଦଶମିକ ବିନ୍ଦୁକୁ କେତେ ଥର ଜମ୍ପ କରେଇବ? 3 ଥର ଜମ୍ପ କରେଇବ। ତାହେଲେ ତୁମର ଦଶମିକ ବିନ୍ଦୁ ଏଇଠି ଅଛି, ତାହେଲେ ଥରେ ଜମ୍ପ କଲା ଏଠିକି ଆସିଲା, ଆଉ ଥରେ ଜମ୍ପ କଲା ଏଠିକି ଆସିଲା, ଆଉ ଥରେ ଜମ୍ପ କରିଲା 3 ଆଉ 0 ମଝିକୁ ପଳେଇ ଆସିଲା। ତାହେଲେ କେତେ ହେଲା ଉତ୍ତର? 3.048। କେତେ ହେଲା? 3.048, 3.048। ତାପରେ ଉଁ ନମ୍ବର, ଉଁ ନମ୍ବର ବି ଠିକ୍ ସେମିତି 2.3 ବିଭକ୍ତ 100। ତାହେଲେ ପ୍ରଥମେ କ'ଣ କରିବା? ଏଇଟାକୁ ଆମେ ଅପ୍ରକୃତ କରିଦେବା। ତାହେଲେ 2ରେ 100 ଗୁଣିବା କେତେ ହେଇଯିବ? 200 ଇଏ 3, 200ରେ 3 ମିଶିଲା 203 ବିଭକ୍ତ 100। ତାହେଲେ କେତେ ଥର ଆମର ଜମ୍ପ କରିବ? ଦୁଇଟି ଶୂନ ଅଛି, ସେଥିପାଇଁ 2 ଥର ଜମ୍ପ କରିବ। ଯଦି 2 ଥର ଜମ୍ପ କଲା ତାହେଲେ ଦଶମିକ ବିନ୍ଦୁ ଆମେ ଜାଣିଛନ୍ତି ପୂର୍ଣ୍ଣ ସଂଖ୍ୟାର ଠିକ୍ ଡାହାଣ ପଟେ ଥାଏ। ତାହେଲେ ଗୋଟେ ଥର ଜମ୍ପ କଲା 0 ଆଉ 3 ମଝିକୁ ପଳେଇ ଆସିଲା। ପୁଣି ଗୋଟେ ଥର ଜମ୍ପ କରିବ, 2 ଆଉ 0 ମଝିକୁ ପଳେଇ ଆସିବ। ତାହେଲେ 2 ଆଉ 0 ମଝିରେ ଦଶମିକ ବିନ୍ଦୁ ଦେଇଦେଲେ, ତାପରେ ଲେଖିଦେଲେ 03। ତାହେଲେ ଉତ୍ତର କେତେ ହେଲା? 2.03, 2.03। ଏତିକି ତୁମେ ପିଲେ ମନେ ରଖିପାରିବ କେମିତି ହେଉଛି। ତୁମକୁ ଯଦି ଏଇ ଟ୍ରିକ୍ଟି ଭଲ ଲାଗିଥାଏ ତେବେ ଭିଡ଼ିଓଟିକୁ ଲାଇକ୍ କରିବ, ତୁମ ସାଙ୍ଗମାନଙ୍କ ସହିତ ସେୟାର କରିବ, ଆଉ ଚ୍ୟାନେଲଟିକୁ ନିହାତି ଭାବେ ସବସ୍କ୍ରାଇବ୍ କରିବ। ପରବର୍ତ୍ତୀ ସମୟରେ ଏଇ ଗଣିତରୁ ଇଂଲିଶରୁ ତୁମେ ଭିଡ଼ିଓ ପାଇପାରିବ। ଭିଡ଼ିଓଟିକୁ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।